ଏବେ କ'ଣ ପ୍ରାର୍ଥନା କରାହବ, ତାପରେ ଯୋଗ ଶିଖା ହେବ। ଏବେ ପ୍ରାର୍ଥନା ହେବ ସ୍କୁଲରେ, ତାପରେ ଯୋଗ ଶିଖା ହେବ ହେଲା। ଆଜି ଶନିବାର, ଏମିତିଆ ୟୁନିଫର୍ମ ପିନ୍ଧା ହେଇଛି। ଆଉ ବଢ଼ିଆ ଫୁଲ ଗଛ ଗୋଟେ ହେଇଛି ସ୍କୁଲରେ ହେଲା। ବଢ଼ିଆ ଫୁଲ ଫୁଟିଛି।
ସେଠି ପୁଳାଏ ଫୁଲ ଅଛି।
କେଉଁଠି? ଏଇଠି ବି ହେଇଛି ବଢ଼ିଆ ବଢ଼ିଆ ଫୁଲ। ଆଉ ଇଏ ଦୁଇ ଜଣ ବି ଆସିଛନ୍ତି ସ୍କୁଲକୁ। ଇଏ ବି ତାଙ୍କ ନାନୀ ଆସିଛି। ଏଠି ବଢ଼ିଆ ଫୁଲ ଗଛ ହେଇଛି। ଆଉ ମୁଁ ବି ସକାଳୁ ସକାଳୁ ସ୍କୁଲକୁ ଆସିଯାଇଛି ପିଲାମାନଙ୍କୁ ଛାଡ଼ିବାକୁ ହେଲା। ବର୍ଷା ବି ଟିକେ ଟିକେ ଆରମ୍ଭ ହେଇଯାଇଛି, ବହୁତ ଜୋରରେ ବର୍ଷା ଉଠେଇକି ଆସିଛି, ଆରମ୍ଭ ହେଇଯାଇଛି। ମୁଁ ସ୍କୁଲ ବାରଣ୍ଡାରେ ଛିଡ଼ା ହେଇଛି। ସ୍କୁଲ ବହୁତ ଜୋରରେ କିନ୍ତୁ ବର୍ଷା ଉଠେଇକି ଆସିଛି। ସ୍କୁଲ ସାମ୍ନା ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଲାଗିଛି। ମାନେ ହାଉ ହାଉ ଅଛନ୍ତି କ୍ଲାସ୍ ଭିତରେ। ବର୍ଷା ବି ଟିକେ ଟିକେ ପକେଇବା ଆରମ୍ଭ ହେଇଗଲାଣି।
ତମେ ଆଗକୁ ବୋଲ। 1, 2, 4, 5।
ସ୍କୁଲରେ ଡ୍ରିଲ୍ ଶିଖାଯାଉଛି।
ପୁଣି ଓଲଟା। 1, 2, 3, 4, 5 ହେଲା। ତାପରେ ହାତ ଦେଖ, ଏଇ ହାତ ଦେଖ, ଗୋଡ଼ ସିଧା ଟିକେ ଅଳ୍ପ ଛାଡ଼ିଦେବ। ହାତ ଅଧା ମୁଠା କର। 1, 2, 1, 2, 1, 2, 1, 2, 1, 2 ହେଲା। ଦେଖ, ତମର ଏଇ ସାଇଡ୍ ମୁଁ ଏକ ତମେ ଏଇ ସାଇଡ୍ଟା କର ହେଲା। ଦେଖ, 1, 2, 3, 4, 5, 6, 7, 8, 9, 10। ଶୁଣ, ମୁଁ ଯୋଉ ପଟଟା କରୁଛି ମୋ ପା ମାନେ ତମ ଡାହାଣ କରିବ ଏକରକୁ। ତମକୁ ଏଇ ଏପଟ ଗଲା। 1, 2, 3, 4, 5। ହଉ, ଏମିତି କରୁଛି ମୁଁ। ଦେଖ ଦେଖ, ଦି ହାତ ଏମିତି। 1, 2, 3, 4, 5। ଓଲଟା କର। 1, 2, 3, 4, 5। ଷ୍ଟପ୍। ତମେ ଦେଖ, ଦେଖ, 1, 2, 3, 4। ମାଟି ଛୁଇଁବ। ମାଟି ମା ତମ ସମସ୍ତ, ତମେ ଯେତିକି ଆମେ ତାକୁ ନାଚୁଛେ, ପୂଜା କରୁଛେ, ତାକୁ ଆମେ ସେଇଭଳିଆ ସମ୍ମାନ ଦେବା। ମାଟିକି ସବୁ ନମସ୍କାର କରିବା। ଆମ ମା ପ୍ରଥମେ ହେଲା ଆମ ମା ଜନ୍ମ ଯେ କରୁଛି ଆମ ମା ମାତୃଭୂମି, ମାଟି ହେଲା ସିଏ ଆମର ମା। ଆଉ ଆମ ଦେଶ ମାତୃକା, ଆମର ଓଡ଼ିଶା ରାଜ୍ୟ, ସିଏ ବି ଆମର ମା ହେଲା। ମା ସବୁବେଳେ ପୂଜନୀୟ ବା ବନ୍ଦନୀୟ। ନିଜ ନିଜ କ୍ଲାସକୁ ଯାଅ। ଦୌଡ଼ି।
ସମସ୍ତେ ପଳେଇଲେ। ଏକ୍ସରସାଇଜ ଡ୍ରିଲ୍ ଫିଲ୍ ସରିଗଲା, ଏବେ ଆମେ ଯିବା। ଏଇ ଗାଈ ଗୁହାଳ ପଟ ଦେଇକି ଯିବା ହେଲା, ବିଲକୁ ଯିବା। ଦେଖ ଗାଈ ଅଛି। ଗାଈ ନାଁ ହେଲା କୁନି। ଆ ନାଁ ହେଲା କ'ଣ? କୁନି। ଆ ନାଁ ହେଲା ମାନି। କୁନିର ଗୋଟେ ଛୁଆ ଝିଅ ଛୁଆ ହେଇଛି, ଦେଖ କେମିତି ହେଉଛି, ପୁରା ଦୌଡୁଛି ଆଉ। ଇସ୍ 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 ଇସ୍। ମାନି, ରେନି, ରାଣୀ ସବୁ ଅଛନ୍ତି। କୁନିର ଗୋଟେ ଛୁଆ ହେଇଛି ହେଲା। ଆଉ ଯିବା ଦେଖିବା। ସମସ୍ତେ ନମସ୍କାର କରିଦେ। ଆମେ ଏବେ ଯିବା ବାରି ବୁଲିବାକୁ ନାଇଁ କି? ବାରି ବୁଲିବାକୁ ଯିବା। ଏଇଟା କି ଗଛ? ଏଇଟା ଲେମ୍ବୁ ଗଛ।
ଚାଲ, ଆଜି ବାରି ବୁଲେଇକି ଦେଖେଇବ ନାଇଁ କି? ହଉ ଚାଲ, ବାରି ଆଜି ବୁଲେଇକି ଦେଖେଇବ ସେ ସମସ୍ତଙ୍କୁ। ସମସ୍ତେ ଚାଲନ୍ତୁ ଯିବା, ଦେଖିବା ବାରିକି ହେଲା। ଆମେ ଗୁହାଳ ପଟ ଦେଇକି ଯାଉଛୁ, ବାରିକି ଯିବା, ଦେଖିବା ବାରିରେ କ'ଣ କ'ଣ ଅଛି ହେଲା। ବାରି ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇକି ଆମେ ଦେଖେଇବୁ ଦୁଇ ଜଣ, ମୁଁ ଆଉ ମୋ ସାଙ୍ଗରେ ଯିଏ ସମସ୍ତେ ଦେଖିଲେ ହେଲା। ବାରି ବୁଲେଇକି ଆପଣମାନଙ୍କୁ ଦେଖେଇବୁ ହେଲା। ପ୍ରଥମେ ଏଠୁ ଷ୍ଟାର୍ଟ କରିଦେବା ନା। ଏଠି କ'ଣ ଦେଖିବା? ଏଠି ସର୍ବପ୍ରଥମେ ଦେଖିଦେବା କ'ଣ? କଲରା ଗଛ। କଲରା ଗଛ ଦେଖନ୍ତୁ କେମିତି କଲରା ଫଳିଛି। ଏଇଟା କଲରା ଫଳିଛି, ଏଇଟା ଫଳିଛି, ଏଇଠି ବି ଗୋଟେ ଫଳିଛି। କଲରା ପୁରା ସବୁ ନଟେଇଛି, ଭାଡ଼ି ପୁରା ସବୁ ନଟେଇ ଚାରିଆଡ଼େ ନାଇଁ, ପୁରା ଲମ୍ବା ହେଇକି ନଟେଇଛି। ଏଠି ଗେଣ୍ଡୁ ଫୁଲ ବି ସବୁ ଫୁଟିଗଲାଣି, ଏମୁଣ୍ଡ ସେମୁଣ୍ଡ ସବୁ ଫୁଟିଗଲାଣି। ଗେଣ୍ଡୁ ଫୁଲ ବି ସବୁ ଫୁଟିଗଲାଣି, ବଢ଼ିଆ ଦେଖାଯାଉଛି କିନ୍ତୁ ଆଜି ନାଇଁ ଗେଣ୍ଡୁ ଫୁଲ। କହିଦେ କି ଫୁଲ ଏଇଟା? ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ହେଲା, ବଢ଼ିଆ ବି ଲାଗୁଛି ନା? ଆଚ୍ଛା ହଉ, ଏଇଟା କ'ଣ? ଘସି। ଘସି ଯେଉଁମାନେ ସହରରେ ଥିବେ ସେମାନେ ପ୍ରାୟ ଜାଣିନଥିବେ ନା ନାଇଁ? ଯେଉଁମାନେ ଗାଁରେ ରହୁଛନ୍ତି, ଆମେ ଯେମିତି ଗୋଟେ ଗାଁରେ ଅଛୁ। ହଁ, ସେଟା ହେଲା କାଶୀ ବରକୋଳି ଗଛ, ପତ୍ର ଉଠିଲାଣି ହେଲା। ଦେଖନ୍ତୁ ଘଷି କେମିତି ସବୁ ପରା ହେଇଛି, ଶୁଖିକି ପୁରା ରେଡ଼ି ହେଇକି ଅଛି ନାଇଁ? ବଢ଼ିଆ କିନ୍ତୁ ଲାଗୁଛି ଦେଖିବାକୁ। ଏ ଜାଳ ବି ବଢ଼ିଆ ହୁଏ। ଏ ଘଷି ସବୁ ଜାଳିବା ପାଇଁ ଚୁଲିରେ ବଢ଼ିଆ ରେଡ଼ି, ବଢ଼ିଆ ଜାଳ। ଏ ଯେଉଁ କହୁଥିଲା କାଶୀ ବରକୋଳି ଗଛ, ଏଇଟା ହେଲା ସେଇ କାଶୀ ବରକୋଳି ଗଛ। ଦେଖନ୍ତୁ ଲାଗିକି କଅଁଳି ଗଲାଣି ନାଇଁ? କଅଁଳିଛି ତ? ଆଉ କ'ଣ ସବୁ ଅଛି? ଏଇଟା ତ ଗେଣ୍ଡୁ ଫୁଲ ଗଛ ଫୁଟିଛି ଏମିତି। କଲରା ଭାଡ଼ି ଭିତରେ, ବାରି ଭିତରେ ପ୍ରବଳ ମାତ୍ରାରେ ଫୁଟିଛି ହେଲା। ଏଇଟା ହେଲା କଦଳୀ ବାରି। ଆଗରୁ ଦେଖିଥିଲେ ମକା ବାରି ଆରମ୍ଭ ହେଲା କେଉଁଠି ଦେଖନ୍ତୁ, ଏଇଠୁ ମକା ବାରି ଆରମ୍ଭ ହେଲା, ଏମିତି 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 ପୁରା ଯାଇଛି, ଲମ୍ବିଛି ବହୁତ ଲମ୍ବା ପର୍ଯ୍ୟନ୍ତ ନାଇଁ? ଏଇପଟେ ହେଉଛି ବାଟ, କିନ୍ତୁ ସେପଟେ ସବୁ ନେଳି ନେଳି କାଣ୍ଡ ନଳିଆ ସାପ ଅଛନ୍ତି। ଯେଉଁ ଲମ୍ବା ସାପ ନୁହଁ, ନେଳି ନେଳି କାଣ୍ଡ ନଳିଆ ସାପ, ସେଇ ମକା ଗଛରେ ବାହାରୁଛନ୍ତି। ସିଆଡ଼କୁ ଯିବା ପାଇଁ ମନା କରାହେଇଛି, ସେ ପୁରା ଉପରକୁ ଡେଇଁ ପଡ଼ୁଛନ୍ତି ହେଲା। କାଣ୍ଡ ନଳିଆ ସାପ ଦେଖିଛୁ, ନେଳି ନେଳି, ସେଗୁଡ଼ା ସବୁ ବାହାରୁଛନ୍ତି ମକା ଗଛରେ ହେଲା। ଆମକୁ ଯିବା ପାଇଁ ମନା ହେଇଛି। ଏଠି ତ ଗେଣ୍ଡୁ ଫୁଲ ଗଛ ଏମିତି ଫୁଟିଛି ପୁରା ଲାଇନ୍ କା ଲାଇନ୍। ଏଠି ବି ଯେଉଁ ଗଛଟା ଅଛି କାଶୀ ବରକୋଳି ଗଛଟା, ଏଇଟା ବି ଦେଖନ୍ତୁ କଅଁଳି ଗଲାଣି। ଏ ବଡ଼ ବଡ଼ କୋଳି ହୁଏ ସବୁ ଏଇ ଗଛରେ। ଦେଖନ୍ତୁ ମକା ଗଛ ସବୁଠୁ ହାଇଏଷ୍ଟ କେତେ କେତେ ବଡ଼ ଦେଖନ୍ତୁ, ତଳୁ କେତେ ଉଞ୍ଚା ପର୍ଯ୍ୟନ୍ତ ହେଇ ଦେଖନ୍ତୁ। ଆ ଭିତରେ ଯଦି ବାଘ କି ଭାଲୁ କି ହାତୀ ଆସି ରହିଯିବ, କେହି ଜାଣିପାରିବେନି। ଦେଖନ୍ତୁ କେତେ କେତେ ବଡ଼ ହେଇଛି ଗଛ। ଆଉ ଅଳ୍ପ ଦିନ ଗଲା ପରେ ଦେଖିବେ ଶୁଆ ଏଠିକି ଆସିବେ ପ୍ରବଳ ମାତ୍ରାରେ ଶୁଆ। ଯେହେତୁ ଏଇଟା ମିଠା ମକା, ମିଠା ମକା ଯେତେବେଳେ ପାକଳ ହେବ ଖାଇବା ପାଇଁ ସବୁ ଶୁଆ ସାରି ସବୁ ଆସିବେ। ବହୁତ ସାରା ଶୁଆ ସାରି ଏଠିକି ଆସିବେ ନାଇଁ? କ'ଣ କ'ଣ ଆସିବେ? ଶୁଆ ସାରି ଆସିବେ ନାଇଁ କି? ହଉ, ବାଡ଼ି ତ ଆମେ ବୁଲେଇକି ଦେଖେଇଦେଲେ ନାଇଁ କି? ଘଷି ଟିକେ ଆଉ ଦେଖେଇଦେବା, ବଢ଼ିଆ ଘଷି ନା? ଏବେ ଯିବା ନାଇଁ? ଏବେ ଚାଲନ୍ତୁ, ଆମେ ବାଡ଼ି ଫାଡ଼ି ତ ସବୁ ଦେଖେଇଦେଲୁ ଆପଣଙ୍କୁ। ଆପଣମାନେ ଦେଖିବେ, ଯେଉଁମାନେ ପୂର୍ବରୁ ଦେଖିଥିଲେ ଜାଣିଥିବେ। ଆଉ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ଆଉ ଦୁଇଟା ଚ୍ୟାନେଲ୍ର ଲିଙ୍କ୍ ଅଛି, ତାକୁ ମଧ୍ୟ ଦେଖିପାରିବେ। ଫେସବୁକ୍ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ତା ନାଁ ହେଲା ଗୋକୁଳି ଓଡ଼ିଆ ଟେକ୍। ତାର ଛୋଟ ଛୋଟ ସବୁ ସରକାରୀ ଯୋଜନା ନ୍ୟୁଜ୍ ସବୁ ଆସେ, ତାକୁ ମଧ୍ୟ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମର ଏଇ ଚ୍ୟାନେଲକୁ ବହୁତ ସାରା ଲୋକ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓ। ନାଇଁ?
ହଁ।
ଯିବା, କହିଦିଅ ସମସ୍ତଙ୍କୁ।
ନମସ୍କାର, ବର୍ତ୍ତମାନ।
ମତେ ଚାଲନ୍ତୁ, ଚାଲ ଯିବା, ଚାଲନ୍ତୁ ଯିବା। ଆମେ ଯାଉଛୁ ହେଲା, ବୁଲିବାଲି ଦେଖେଇଦେଲୁ ଯେତିକି ନା। ଏବେ ଆମେ ଏଇଠି ରହୁଛୁ।